ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିଠାରୁ ମାନେ 13 ଜାନୁଆରୀ 2023 ଠାରୁ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ତେବେ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2023 ଭାରତର ଓଡ଼ିଶା ରାଜ୍ୟ ବା ଆମ ପ୍ରିୟ ରାଜ୍ୟରେ 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଦୁଇଟି ଷ୍ଟାଡିୟମରେ ହେବ, ଯେଉଁଟାକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ତେବେ ଦର୍ଶକ ବନ୍ଧୁ, ନଭେମ୍ବର 2019ରେ କେଉଁ ଦେଶ ପୁରୁଷ ହକି ବିଶ୍ୱକପ୍ 2023 ଆୟୋଜିତ କରିବ, ତାହା ଘୋଷଣା କରାଯାଇଥିଲା, ଯାହାକି ଜାନୁଆରୀ 2023ରେ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ନିଶ୍ଚିନ୍ତ ହୋଇଥିଲା। ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2023ରେ ମୋଟ 16ଟି ଦଳ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେହି ଦଳଗୁଡ଼ିକ ହେଲେ ଆମର ପ୍ରିୟ ଭାରତ, Argentina, Australia, Belgium, Chile, England, France, Korea, Malaysia, Japan, Netherland, Germany, New Zealand, South Africa, Spain and Wales. ସମସ୍ତ ଦଳ ଚାରୋଟି ପୁଲ୍ ସେଟ୍ରେ ବିଭକ୍ତ ହୋଇ ପୁଲ୍ ଭିତରେ ଏବଂ ପରେ ପୁଲ୍ ବାହାରେ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେବେ ପୁଲ୍ ଏରେ ଅଛନ୍ତି Argentina, Australia, France, south Africa. Pool ବିରେ ଅଛନ୍ତି ବେଲଜିୟମ, ଜର୍ମାନୀ, ଜାପାନ, କୋରିଆ। ପୁଲ୍ ସିରେ ଅଛନ୍ତି ଚାଇଲ୍, ମାଲେସିଆ, ନେଦରଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ ଏବଂ ପୁଲ୍ ଡିରେ ଇଂଲଣ୍ଡ, ଇଣ୍ଡିଆ, ସ୍ପେନ୍, ୱେଲ୍ସ। ତେବେ 13 ଜାନୁଆରୀ 2023 ବା ଆଜି ଚାରିଟି ମ୍ୟାଚ୍ ଅଛି। ପ୍ରଥମ ଦୁଇଟି ମ୍ୟାଚ୍ ଆର୍ଜେଣ୍ଟିନା ଭର୍ସେସ୍ ସାଉଥ ଆଫ୍ରିକା ଦିନ 1ରେ ଓ ଅଷ୍ଟ୍ରେଲିଆ ଭର୍ସେସ୍ ଫ୍ରାନ୍ସ 3ଟା ବେଳେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହେବ। ତାପରେ ଅନ୍ୟ ଦୁଇଟି ମ୍ୟାଚ୍ ଇଂଲଣ୍ଡ ଭର୍ସେସ୍ ୱେଲ୍ସ ସନ୍ଧ୍ୟା 5ଟାରେ ଓ ଶେଷକୁ ଇଣ୍ଡିଆ ଭର୍ସେସ୍ ସ୍ପେନ୍ ରାତି 7ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ହେବ। ଏହାର ସିଧା ପ୍ରସାରଣ ଆପଣ ଷ୍ଟାର ସ୍ପୋର୍ଟସ ଚ୍ୟାନେଲ କିମ୍ବା ଡିସ୍ନି ହଟଷ୍ଟାରରେ ଦେଖିପାରିବେ। ମୁଁ ତ ଏହି ମ୍ୟାଚ୍ ଦେଖିବାକୁ ପୁରା ଏକ୍ସାଇଟେଡ୍। ଆପଣ କେତେ ଏକ୍ସାଇଟେଡ୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏହିଭଳି ଆକର୍ଷଣୀୟ ବିଷୟବସ୍ତୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଆମକୁ ସପୋର୍ଟ କରୁ।